5000 ଥିଲା, ସୁନା ଚେନ୍ ଗୋଟେ ଥିଲା, ରୂପାର ବ୍ରେସଲେଟ୍ ଗୋଟେ ଥିଲା। ରାତି 1ରୁ 2ଟା ଭିତରେ ତାକୁ କେତେବେଳେ ନେଇଯାଇଛନ୍ତି ଆମେ ଜାଣିନାହୁଁ ଆଉ ଝରକା ଖୋଲିକି ଆଉ।
ଏମିତି କୌଣସି ଗୋଟେ ଦିନ ନାହିଁ ଯେଉଁଠି ରାଜଧାନୀବାସୀ ଅପରାଧର ଶିକାର ହେଉନାହାନ୍ତି। ଗଳି କନ୍ଦିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା ଯାଏ ସବୁଠି ରାଜଧାନୀବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ କୌଣସି ବ୍ୟକ୍ତି ଯେତେବେଳେ ବାହାରକୁ ବାହାରୁଛି, ସେତେବେଳେ ଦୁର୍ବୃତ୍ତମାନେ ପଛଉନାହାନ୍ତି କଳା କନା ବୁଲିବାକୁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଏବଂ କଂଗ୍ରେସର ଜଣେ ବଡ଼ ମନ୍ତ୍ରୀ ଥିଲେ, ତାଙ୍କ ଘରେ ମଧ୍ୟ କଳାକନା ବୁଲିବାକୁ ପଛେଇ ନଥିଲେ ଲୁଟେରାମାନେ। ଠିକ୍ ସମାନ ଦୃଶ୍ୟ ଆଜି ମଧ୍ୟ ଏ ଘଟଣା ଘଟିଛି। ଇଏ ହେଉଛି ଯେ ପାହାଳ ଥାନା ଅନ୍ତର୍ଗତ ଏଠି ଗୋଟେ ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟରେ ଅନେକ ଗୁଡ଼ିଏ ଘର ଅଛି ଏବଂ କାଲି ରାତିରେ, ବିଳମ୍ବିତ ରାତିରେ ପାଖାପାଖି 1:30ରୁ 2:30 ମଧ୍ୟରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ସିଧାସଳଖ କଳା କନା ବୁଲିବାକୁ ପଛାଉନଥିଲେ। ମୁଁ ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖାଇବେ। ଇଏ ହେଉଛି ସେ ଘରର ଦୃଶ୍ୟ ଏବଂ ଏ ଘର ଭିତର ଦୃଶ୍ୟ ମୁଁ ଦେଖାଇବାକୁ କହିବି ଯେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଇବେ। ଦେଖନ୍ତୁ ଏ ଘରର ଦୃଶ୍ୟ ଯେ କେଉଁଭଳି ଭାବେ କାଲି କିଛି ଦୁର୍ବୃତ୍ତ ଆସିଥିଲେ ବା ଲୁଟେରା ଆସିଥିଲେ ଏବଂ ଲୁଟିବାକୁ ମଧ୍ୟ ପଛାଇ ନଥିଲେ। ଏବେ ଆପଣ ଜାଣୁଥିବେ ଯେ ଇଏ ସେଇ ଦୃଶ୍ୟ ହେଉଛି, ଇଏ ଘର ଭିତର ଦୃଶ୍ୟ। ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବୁ ଯେ ଏଇଠି ଦେଖିବେ, ଏଇ ଜାଗାରେ ମୁଁ କହିବି ସହଯୋଗୀ ଦେଖାଇବାକୁ, ଏଇ ଜାଗା ଉପରେ ଯେଉଁଠି ବହିପତ୍ର ଅଛି, ସେଠି ଏକ ପର୍ସରେ କିଛି ନଗଦ ଟଙ୍କା ଥିଲା, ରୂପାର କିଛି ଗହଣା ଥିଲା ଏବଂ ସୁନା ଗହଣା ମଧ୍ୟ ଥିଲା। ଠିକ୍ ଚୋର କେମିତି ଜାଣିଲା? ଚୋର 420, ତାକୁ ମଧ୍ୟ ଉଠାଇବାକୁ ପଛେଇଲା ନାହିଁ। ଇଏ ହେଉଛି ଦେଖନ୍ତୁ ସେଇ ଘଟଣା ଯେ ଏଇ ଘର ଭିତରୁ ଗତକାଲି ବିଳମ୍ବିତ ରାତିରେ 1:30ରୁ 2:30 ମଧ୍ୟରେ ଚୋର ଚୋରି କରିବାକୁ ପଛେଇ ନଥିଲେ। ଏବଂ ମୁଁ ଅନ୍ୟପଟେ ଦେଖେଇବି ଯେ କିଛି ଦସ୍ତାବିଜ ମଧ୍ୟ ଛାଡ଼ି ଦେଇ ପଳେଇଛନ୍ତି। ଡକୁମେଣ୍ଟ, ଓରିଜିନାଲ ଡକୁମେଣ୍ଟ ମଧ୍ୟ ଚୋର ତାକୁ ନେଇନାହାନ୍ତି, ବୋଧ କିଛି ମାନବିକତା ଦେଖେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯାହା ନଗଦ ଟଙ୍କା ଥିଲା ତାକୁ ମଧ୍ୟ ଉଠାଇ ଦେଇଛନ୍ତି ଏବଂ ସୁନା ଅଳଙ୍କାର, ରୂପା ଅଳଙ୍କାର ତାକୁ ମଧ୍ୟ ଲୁଟିବାକୁ ପଛେଇ ନାହାନ୍ତି। ଇଏ ହେଉଛି ତା ଦୃଶ୍ୟ, ଯେ ଘରର ବାହାର ପଟ ଦୃଶ୍ୟ। ଏବଂ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଝରକା ତଡ଼ା ଲୁଟେରା ମାତିଥିଲେ, ସମାନ ଘଟଣା ଏଠି ଦେଖିବାକୁ ମିଳିଛି। ଏ ଝରକାକୁ ଖୋଲିଛନ୍ତି, ଖୋଲିକି ତା ଭିତରକୁ ହାତ ଗଳି ବୋଧ ହୁଏ କିଛି ଯେଉଁ ପର୍ସରେ ଥିଲା ଜିନିଷ, ଡକୁମେଣ୍ଟ, ତାକୁ ମଧ୍ୟ ଉଠେଇଛନ୍ତି। ଏଇ ସମାନ ଘଟଣା ଏଠି ଦେଖିବୁ ଯେ କିଛି ଆମ କ୍ୟାମେରାରେ ମଧ୍ୟ ଭିଜୁଆଲ କଏଦ ହେଇଛି। ଏଇ ଜାଗାରେ ସମସ୍ତ ଡକୁମେଣ୍ଟ ଛାଡ଼ି ଦେଇ ପଳେଇଥିଲେ ଏବଂ ଇଏ ହେଉଛି ଦେଖନ୍ତୁ ସେ ଜାଗା, ସେ ଜାଗାରେ ଏଠୁ ଜିନିଷ ନେଇ ଚମ୍ପଟ ମାରି ଫେରାର ହେଇଯାଇଥିଲେ। କାହିଁକି ଘର ପଛପଟେ ଇଏ ସମ୍ପୂର୍ଣ୍ଣ ଗୋଟେ ବିଲ ଭଳି ଅଛି, ଯେଉଁଠିକି ଚୋରମାନଙ୍କୁ ଇଏ ପରିବେଶ ସୁହାଇଥିଲା। ଏବଂ ଅନ୍ୟପଟେ ଦେଖେଇବି ଯେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବି, ଇଏ କେତେ ବଡ଼ ଖୋଲା ଜାଗା ଏବଂ ଏଠି ଆସିକି ମଧ୍ୟ ଅପରାଧୀ ଶ୍ରେଣୀର ବା ଅସାମାଜିକ ତତ୍ତ୍ୱ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଡ୍ଡା ଜମାଇବାର ଯାହା ସୁଯୋଗ, ଯାହା ସୂଚନା ମିଳୁଛି। ବଡ଼ କଥା ହେଉଛି, ଯେତେବେଳେ ଆପଣ ଜାଣିଥିବେ ବସ୍ତିଠୁ ଆରମ୍ଭ କରି ଆପାର୍ଟମେଣ୍ଟ ଯାଏ ସବୁଠି ଚୋରମାନେ ସକ୍ରିୟ ଅଛନ୍ତି। ଏବଂ ଗୋଟିଏ କଥା କହିବୁ, ଯେତେବେଳେ କମିଶନରେଟ୍ ପୋଲିସର ଦକ୍ଷ ପୋଲିସମାନେ ନିଜକୁ ଯେତେବେଳେ ପାୱାରଫୁଲ୍ କହୁଛନ୍ତି, ତାଙ୍କର ପାରିଆ ପଣିଆ ଉପରେ ଏବଂ କାର୍ଯ୍ୟକଳାପ ଉପରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ କଥା କହିବୁ, ସିଧାସଳଖ ଆମେ ଆଲୋଚନା କରିବା ଯେ ପ୍ରତିକ୍ରିୟା ନେବା, ମାଉସୀ ଅଛନ୍ତି, ତାଙ୍କ ଘରୁ ଚୋରି ହେଇଛି, ଆମେ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଘରୁ କେତେବେଳେ ଚୋରି ହେଲା, କୋଉ କୋଉମାନେ ଆସିଥିଲେ, କାହା ଉପରେ ସନ୍ଦେହ ଅଛି?
ସନ୍ଦେହ ତ କାହା ଉପରେ ଆମେ ଏଠି କରିପାରିବୁନି, କାହିଁକିନା ଯେହେତୁ ଆମେ ଏଠି ଭଡ଼ାରେ ରହୁଛୁ ଘର। ତାପରେ ଆମର ମୁଁ ବ୍ୟାଗ୍ ଭିତରେ ରଖିଥିଲି ସୁନା ଆଉ ଯେଉଁ କ'ଣ ଆମର ରୂପା ଆଉ ଟଙ୍କା କିଛି ଥିଲା, ସେ ଟଙ୍ଗେଇ ଦେଇଥିଲି ମୋ ବ୍ୟାଗ୍ରେ। କାଲି ନେଇକି ଯିମୁ ବୋଲିକି ଆଜି ସକାଳେ ମାନେ ସୁନା ଦୋକାନକୁ ତାକୁ ଝଳେଇ କରିବା ପାଇଁ। ସେ ରାତିରେ, ରାତି 1ରୁ 2ଟା ଭିତରେ ତାକୁ କେତେବେଳେ ନେଇଯାଇଛନ୍ତି ଆମେ ଜାଣିନାହୁଁ ଆଉ ଝରକା ଖୋଲିକି ଆଉ।
କେତେବେଳେ ଆସିଥିଲେ, କେତେ ଟଙ୍କା ଥିଲା, କ'ଣ କ'ଣ ଜିନିଷ ଥିଲା ସବୁ?
ଟଙ୍କା 5000 ଥିଲା, ସୁନା ଚେନ୍ ଗୋଟେ ଥିଲା, ରୂପାର ବ୍ରେସଲେଟ୍ ଗୋଟେ ଥିଲା, ଏତିକି ଥିଲା ଆଉ।
ଆଚ୍ଛା, ଆପଣଙ୍କ ପୂର୍ବରୁ ଏଇଠି ରହିଲା, କେତେ ବର୍ଷ ହେଲା ରହିଲେଣି ଏଇଠି?
ଏ ରହିଲୁଣି 3 ବର୍ଷ ହେଲା। 3 ବର୍ଷ ଭିତରେ 2 ଥର ଚୋରି ହେଇଛି ଏଇଠୁ। ଆମର ଗୋଟେ ସାଇକେଲ ବି ଚୋରି ହେଇଯାଇଛି, ନେଇଯାଇଛନ୍ତି। ଆଉ ଏଇ ଜିନିଷ ଯାଇଛି କାଲି ରାତିରୁ ଆଉ।
ଆଗରୁ କେବେ ଚୋରି ହେଇଥିଲା?
ନାଇଁ, ଏଠି କେବେ ଚୋରି ହେଇନି।
ଶୁଣିବାକୁ ମିଳୁଛି ଯେ ଏଠି କିଛି ମାନେ ଅସାମାଜିକ ଲୋକ ଆସି, ମଦୁଆ ଲୋକ
ହଁ, ବହୁତ ଏଇଠି ମଦୁଆ ଲୋକ ବି ଆସନ୍ତି। ସେଇ ପଛପଟେ ବସିକି ମଦ ପିଇକି ତାଙ୍କର ହାଲାଚିଲା କରିକି ଯାଆନ୍ତି। ଆଉ ତା ଯାହା ବି ହେଲେ ଆମେ ତ ଭଡ଼ାଟିଆ ଲୋକ ନା, ଆମେ କହିପାରିବୁନି କିଛି। ଗାଁ ବାସିନ୍ଦା ହେଇଥାନ୍ତୁ ଯେ କହିଲେ ଶୁଣିବେ ଯେ ଆମର ଝିଅ ବୋହୂ ଅଛନ୍ତି, ପୁଣି ବାଟ ଘାଟରେ ଚାଲୁଛନ୍ତି, ଭଲ ମନ୍ଦ କିଏ ତାକୁ ଦେଖିବ?
ସେଥିପାଇଁ ଆଉ କାହାକୁ କିଛି ନ କହିକି ଚୁପଚାପ ରହୁ ଆଉ।
ଆପଣ ଭାବୁଛନ୍ତି ଯେ ଏଠି ଲୋକାଲ ଲୋକ କିଛି ଅଛନ୍ତି?
ଏଇ ଲୋକାଲ ଲୋକ କରୁଛନ୍ତି ବୋଲି ଆମେ ଆଶା କରୁଛୁ, ହେଲେ ବି ଆମେ କାହା ନାଁ ତ କହିପାରିବୁନି ନା, ଦେଖିନାହୁଁ ଯେହେତୁ।
ଆପଣଙ୍କ ଘର ବ୍ୟତୀତ ଆଉ ଏଠି କୋଉଠି ଚୋରି ହେଇଛି?
ୟା ଭିତରେ ହଁ, ଆଉ ଜଣଙ୍କର ବି ସାଇକେଲ ଚୋରି ହେଇଥିଲା। ସିଏ ତାଙ୍କର କିଛି ଇଏ କଲେନି, ଆମେ ବି ସେଥିରେ ରହିଯାଇଥିଲୁ। ତାପରେ ଏଇଟା ବଡ଼ ଟିକେ ହେଲା ବୋଲି ଆମେ ବାଧ୍ୟ ହେଇକି ଥାନାକୁ ଗଲୁ ଆଉ।
ଆଚ୍ଛା, ଥାନା ତରଫରୁ ଆପଣଙ୍କୁ କ'ଣ ବର୍ତ୍ତମାନ ମିଳିଛି?
ଯାହା ଦେଇଛନ୍ତି ମ୍ୟାଡ଼ାମ, ତାଙ୍କର ସହାନୁଭୂତି ଦେଖେଇକି ଯାଇଛନ୍ତି, କ'ଣ କହିବେ ତାଙ୍କର ଦେଖିବା ଆଉ।
ଆଶା ଅଛି, ବିଶ୍ୱାସ?
ବିଶ୍ୱାସ ଅଛି, ବିଶ୍ୱାସ ଅଛି। ଆଉ ତ ଜିନିଷ ମିଳିବ କି ନ ମିଳିବ ସେଇଟା ତ ମୁଁ କହିପାରିବିନି। ଆଉ ଥାନା ମ୍ୟାଡ଼ାମଙ୍କ ଉପରେ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ କିଛି କରିବେ।
ନିହାତି ଭାବେ ଦେଖୁଥିଲେ, ଗୋଟିଏ ପ୍ରତିକ୍ରିୟା ଦେଉଥିଲେ ଯେ ଏଠି କିଛି ଅସାମାଜିକ ତତ୍ତ୍ୱ ବା ଅପରାଧୀ ଶ୍ରେଣୀର ବ୍ୟକ୍ତିମାନେ, ଅପରାଧୀ ଶ୍ରେଣୀର ଯୁବକମାନେ ମଧ୍ୟ ଏଠି ଆଡ୍ଡା ଜମାଉଛନ୍ତି। କାରଣ ମୁଁ କହିବି ମୋ ସହଯୋଗୀ ଦେଖିବାକୁ ସେ ଦୃଶ୍ୟ, ଯେଉଁଠି ବିରାଟ ବଡ଼ ପଡ଼ିଆ ଅଛି ଏବଂ ସେ ପଡ଼ିଆରେ ମଧ୍ୟ ବିଳମ୍ବିତ ରାତିରେ କିଛି ମଦୁଆ ଶ୍ରେଣୀର ଯୁବକ ଆସୁଛନ୍ତି ଏବଂ ମଦପାନ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ଲାନିଂ କରୁଛନ୍ତି, ବିଭିନ୍ନ ମିଶନରେ ରହୁଛନ୍ତି ଯେ କେମିତି ଲୁଟପାଟ କରିବୁ। ସେ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, ବିରାଟ ବଡ଼ ଏରିଆ ଯେଉଁଠି ଅଛି ଏବଂ ସେମାନଙ୍କୁ ଏକ ପ୍ରକାର ସୁହାଇଲା ଭଳିଆ ଜାଗା ମଧ୍ୟ ଦେଖାଯାଉଛି ଏବଂ ଏଠି ମଧ୍ୟ ପୂର୍ବରୁ ମଧ୍ୟ ଚୋରି ହେଇଥିଲା। ବଡ଼ କଥା ହେଉଛି ବର୍ତ୍ତମାନ ଯେ ପାହାଳ ଥାନାର ଅଧିକାରୀ ବର୍ତ୍ତମାନ ଆସିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଏହା ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କିଛି ସମୟ ଭିତରେ ଆସି ପହଞ୍ଚିବ ଏବଂ ପ୍ରତି ଯେଉଁଠୁ ଚୋରି ହେଇଛି ସମସ୍ତ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରିବ। ପରବର୍ତ୍ତୀ ସମୟରେ ଚୋର ଧରା ପଡ଼ିଲେ ଆଶା କରାଯାଉଛି। ଓ ସବୁଠାରୁ ବଡ଼ କଥା ହେଉଛି, ନିଜକୁ ଦକ୍ଷ ବୋଲାଉଥିବା କମିଶନର ପୋଲିସର ବଡ଼ ବଡ଼ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଯେ ସେମାନଙ୍କ ପାରିଆପଣିଆ ଉପରେ ଏବଂ ସେମାନଙ୍କର କାର୍ଯ୍ୟକଳାପ ଉପରେ ଗୋଟିଏ ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କର ସୃଷ୍ଟି ହେଉଛି ଯେ ପ୍ରତିଦିନ ଦେଖିବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କେଉଁଠି ନା କେଉଁଠି ବସ୍ତିଠୁ ଆରମ୍ଭ କରି ଆପାର୍ଟମେଣ୍ଟ ଯାଏ ସବୁଠି ଚୋରି, ଡକାୟତ ଏବଂ ଲୁଟପାଟର ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଏହା ପଛରେ ପୋଲିସ ସତରେ ଧରିପାରିବ ଅପରାଧୀକୁ ନା ଫାଇଲ୍ ତଳେ ୟାକୁ ଚାପି ରଖିବ? ଭୁବନେଶ୍ୱରରୁ ଭିଡ଼ା ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।